ତୃତୀୟ ଦିନିକିଆରେ ସୂର୍ଯ୍ୟକୁମାର ଖେଳିବେ କି ନାହିଁ? ଆସନ୍ତୁ ଜାଣିବା ଏହି ବିଷୟରେ କ'ଣ କହିଲେ ରୋହିତ ଶର୍ମା। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳାଯାଇଥିଲା। 19 ମାର୍ଚ୍ଚରେ ଖେଳାଯାଇଥିବା ତୃତୀୟ ଦିନିକିଆରେ ଭାରତୀୟ ଦଳ ବହୁତ ଖରାପ ପ୍ରଦର୍ଶନ କରିଥିଲେ ଏବଂ ଭାରତୀୟ ଦଳ 117 ରନରେ ଅଲଆଉଟ୍ ହୋଇଯାଇଥିଲେ। ଏହାର ଜବାବରେ ଅଷ୍ଟ୍ରେଲିଆ ଦଳ 11 ଓଭରରେ ଏହି ଛୋଟ ଟାର୍ଗେଟକୁ ବିନା କୌଣସି ୱିକେଟ୍ ହରାଇ ଅତି ସହଜରେ ବିଜୟ ହାସଲ କରିଥିଲା। ଅନ୍ୟପକ୍ଷରେ ଭାରତର ଟି-20 ବ୍ୟାଟର ସୂର୍ଯ୍ୟକୁମାର ଯାଦବ ପୁଣିଥରେ ଫେଲ୍ ମାରିଲେ। ସେ ଉଭୟ ଦୁଇଟି ମ୍ୟାଚ୍ରେ ମିଚେଲ ଷ୍ଟାର୍କଙ୍କ ପ୍ରଥମ ବଲରେ ଏଲବିଡବ୍ଲ୍ୟୁ ଆଉଟ୍ ହୋଇଛନ୍ତି। ବର୍ତ୍ତମାନ ସୋସିଆଲ ମିଡିଆରେ ତାଙ୍କର ଖରାପ ଫର୍ମକୁ ନେଇ ବହୁତ ଚର୍ଚ୍ଚା ହେଉଛି। ପ୍ରଶ୍ନ ଉଠୁଛି ଯେ ସେ ଆଗାମୀ ଶେଷ ଦିନିକିଆରେ ଖେଳିବେ କି ନାହିଁ। ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଶେଷ ହେବା ପରେ ଅଧିନାୟକ ରୋହିତ ଶର୍ମା ନିଜର ରାୟ ଦେଇଛନ୍ତି। ସୂଚନା ଅନୁସାରେ, ଦ୍ୱିତୀୟ ଦିନିକିଆ ଶେଷ ହେବା ପରେ ରୋହିତ ଶର୍ମା ପ୍ରେସ୍ କନଫରେନ୍ସରେ କହିଛନ୍ତି ଯେ ସୂର୍ଯ୍ୟକୁମାର ଯାଦବ ତୃତୀୟ ଦିନିକିଆରେ ଖେଳିବେ। ସେ ହ୍ୱାଇଟ୍ ବଲରେ ନିଜର କ୍ଷମତା ଦେଖାଇ ସାରିଛନ୍ତି ଏବଂ ମୁଁ ବି ଏକଥା ପୂର୍ବରୁ କହିସାରିଛି ଯେ ଏପରି କ୍ଷମତା ଥିବା ବ୍ୟାଟ୍ସମ୍ୟାନଙ୍କୁ ଆମେ ବାରମ୍ବାର ସୁଯୋଗ ଦେବା। ରୋହିତ ଶର୍ମାଙ୍କ ବୟାନ ଶୁଣି ଲାଗୁଛି ଯେ ତୃତୀୟ ଦିନିକିଆରେ ସୂର୍ଯ୍ୟକୁମାର ଖେଳିବେ। ତୃତୀୟ ଦିନିକିଆ ମୁକାବିଲା ମାର୍ଚ୍ଚ 22 ତାରିଖରୁ ଚିଦାମ୍ବରମ ଷ୍ଟାଡିୟମ, ଚେନ୍ନାଇରେ ଖେଳାଯିବ।